ରାଜ୍ୟ ସରକାରଙ୍କ ଅନୁଭୂତି ଏଥର ବି କାମ ଦେଲା। ଆଗୁଆ ପ୍ରସ୍ତୁତି ଏବଂ ଅଧିକ ପ୍ରସ୍ତୁତି ଯୋଗୁଁ ବହୁ ଧନଜୀବନ ରକ୍ଷା ପାଇଛି। ବାତ୍ୟା ୟାସ୍କୁ ମଧ୍ୟ ସଫଳ ମୁକାବିଲା କରିପାରିଲେ ସରକାର। 6 ଲକ୍ଷ ଲୋକଙ୍କୁ ସଠିକ୍ ସମୟରେ ସ୍ଥାନାନ୍ତର କାରଣରୁ ବିଶେଷ ଧନଜୀବନ କ୍ଷୟକ୍ଷତି ହୋଇନାହିଁ। ଲୋକଙ୍କୁ ସୁରକ୍ଷା ଦେବା ଲାଗି ପୋଲିସ, ଏନ୍ଡିଆର୍ଏଫ୍, ଅଗ୍ନିଶମ, ଓଡ୍ରାଫ୍ ଏବଂ ଜିଲ୍ଲା ପ୍ରଶାସନର କର୍ମଚାରୀ ସମ୍ମୁଖ ଯୁଦ୍ଧ ଲଢ଼ିଥିଲେ। ସେହିପରି କେନ୍ଦ୍ର ସରକାର ମଧ୍ୟ ସ୍ଥିତି ଉପରେ ନଜର ରଖି ସହାୟତାର ହାତ ବଢ଼ାଇଥିଲେ।
ପୁଣି ଏକ ବାତ୍ୟାର ସଫଳ ମୁକାବିଲା କଲା ଓଡ଼ିଶା।
ଏବଂ ଚାଳ ଛପର ଘରେ ରହୁଥିବା ଲୋକମାନଙ୍କୁ ଜଣାଇ ଦିଆଯାଉଛି।
ଓଡ଼ିଶାର ଉପକୂଳରେ ରହୁଥିବା ଲୋକମାନେ ବାତ୍ୟା ଆସିବା କଥା ଶୁଣି ଶଙ୍କାଗ୍ରସ୍ତ ଥିଲେ। କିନ୍ତୁ ବାତ୍ୟା ୟାସ୍ ଯେଭଳି ଧନଜୀବନ କ୍ଷୟକ୍ଷତି ନ କରେ, ସେଥିପାଇଁ ଆଗରୁ ସଜାଗ ଥିଲା ପ୍ରଶାସନ। ବାତ୍ୟା ଆସିବା ପୂର୍ବରୁ, ବାତ୍ୟା ଦୁର୍ବଳ ହେବା ପରେ କ୍ଷୟକ୍ଷତିର ଆକଳନ ପାଇଁ ଘନ ଘନ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ମୂଳରୁ ହିଁ ଜିରୋ କ୍ୟାଜୁଆଲିଟି ଆପ୍ରୋଚ୍ ନେଇ ମଇଦାନକୁ ଓହ୍ଲାଇଥିଲା। ତଳିଆ ଅଞ୍ଚଳ ଏବଂ କଚ୍ଚା ଘର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଥିଲା। ପ୍ରାୟ 6 ଲକ୍ଷ ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ନିଆଯାଇଥିଲା। ବାତ୍ୟାରେ ଯିବା ପରେ ସ୍ଥିତି ଦେଖିଲେ ଏହା କୁହାଯାଇପାରେ, ଲୋକଙ୍କୁ ସ୍ଥାନାନ୍ତର କରାଯାଇନଥିଲେ ଅଧିକ ଧନଜୀବନ କ୍ଷୟକ୍ଷତି ନିଶ୍ଚୟ ହୋଇଥାନ୍ତା।
ସମୁଦ୍ର କୂଳ ନିକଟବର୍ତ୍ତୀ
ଲୋକଙ୍କୁ ସୁରକ୍ଷା ଦେବା ଲାଗି ସମ୍ମୁଖ ଯୁଦ୍ଧ ଲଢ଼ିଥିଲେ ପୋଲିସ, ଏନ୍ଡିଆର୍ଏଫ୍, ଅଗ୍ନିଶମ, ଓଡ୍ରାଫ୍ ଏବଂ ଜିଲ୍ଲା ପ୍ରଶାସନର କର୍ମଚାରୀ। 5 ଜିଲ୍ଲାକୁ 5 ବରିଷ୍ଠ ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କୁ ରାଜ୍ୟ ସରକାର ପଠାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ପରେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବାଲେଶ୍ୱର ପଠାଯାଇଥିଲା। କେନ୍ଦ୍ରାପଡ଼ାରେ ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହି ପ୍ରଶାସନର କଳକୁ ଚଳଚଞ୍ଚଳ ରଖିଥିଲେ। କେନ୍ଦ୍ର ସରକାର ମଧ୍ୟ ବିପର୍ଯ୍ୟୟ ମୁକାବିଲା ନେଇ ନୂଆ ଫର୍ମୁଲା ଆପଣାଇଛନ୍ତି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପ୍ରଭାବିତ ହେବା ପାଇଁ ଥିବାରୁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ସ୍ଥିତିର ଘନ ଘନ ଅନୁଧ୍ୟାନ କରିଥିଲେ। ଓଡ଼ିଶାକୁ 52ଟି ଏନ୍ଡିଆର୍ଏଫ୍ ଟିମ୍ ଆସି ବାତ୍ୟା ମୁକାବିଲାରେ ନିୟୋଜିତ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗରେ ରହିଥିଲେ। ରାଜ୍ୟରେ କାର୍ଯ୍ୟ କରୁଥିବା ରାଷ୍ଟ୍ରାୟତ୍ତ ସଂସ୍ଥାକୁ ବାତ୍ୟା ମୁକାବିଲାରେ ନିୟୋଜିତ କରାଯାଇଥିଲା। ବଡ଼ ବଡ଼ ବାତ୍ୟାର ମୁକାବିଲା କିଭଳି ସଫଳ ଭାବେ କରିହେବ, ସେ ନେଇ ଓଡ଼ିଶାର ଅନୁଭବ ରହିଛି। ଫାଇଲିନ୍ ଠାରୁ ଫନି, ହୁଡହୁଡ ଠାରୁ ତିତ୍ଲି, ଅଧିକ ସତର୍କତା, କମ୍ କ୍ଷୟକ୍ଷତିକୁ ଟାର୍ଗେଟ ରଖି ସଫଳ ହୋଇଛନ୍ତି ସରକାର। ବାତ୍ୟା, ବନ୍ୟା ଭଳି ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ସାରା ଦେଶରେ ମଡେଲ ହୋଇଛି। ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବାତ୍ୟା ପରିଚାଳନା ଅନୁଭୂତିକୁ ନେଇ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। ଜିରୋ କ୍ୟାଜୁଆଲିଟି ପାଇଁ ଯାହା ଦରକାର ତାକୁ ଆଧାର କରି ରାଜ୍ୟ ଏବଂ କେନ୍ଦ୍ର ସରକାର ବାତ୍ୟା ମୁକାବିଲାର ଏକ ସଫଳ ମଡେଲ ସୃଷ୍ଟି କରିଛନ୍ତି। ଆଉ ୟାସ୍ର ମୁକାବିଲା ହିଁ ସେହି ଫର୍ମୁଲାରେ ଆଉ ଏକ ଉଦାହରଣ ହୋଇଛି। Bureau report, news 7।